ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା। ମୋର କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଶାଗ କରିବା ପାଇଁ ଯାଉଛି। ତ ସଜନା ଶାଗ ପାଇଁ ମୁଁ କ'ଣ କ'ଣ ସାମାନ ନେଇଛି ଆପଣମାନେ ଦେଖିପାରୁଛନ୍ତି। ହେଲେ ବି ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ସଜନା ଶାଗ, ଏହାକୁ ଧୋଇକି ଭଲ କାଟିକି ଭଲ ଭାବରେ ଧୋଇ ଦେଇଛି। ପିଆଜ ଗୋଟିଏ ନେଇଛି, ଆଉ ରସୁଣ ଏତିକି ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଏଭଳି କାଟି ଦେଇଛି ଲମ୍ବା ଲମ୍ବା ଭାବରେ, ଆଉ ଟମାଟୋ ଗୋଟିଏ ନେଇଛି। ତ ଚାଲନ୍ତୁ ଦେଖିବା ମୁଁ କରୁଛି। ତ ମୁଁ କଡ଼େଇ ବସେଇ ଦେଇଛି, ଗରମ ହେଇ ଆସିଲାଣି। ଗରମ ହେଲା ପରେ ତେଲ ପକାଇଦେବା। ବେଶୀ କିଛି ତ ସାମାନ ଲାଗିବନି, ଆପଣଙ୍କୁ ଯଦି ଦରକାର ଆଳୁ ବି ନେଇପାରିବେ। କଢ଼େଇ ଗରମ ହେଇ ଆସିଲାଣି, ମୁଁ ତେଲ ପକାଇ ଦେଉଛି। ବର୍ତ୍ତମାନ ଆମେ ସୋରିଷ ପକାଇଦେବା। ତ ବର୍ତ୍ତମାନ ରସୁଣ ପକାଇଦେବା। ପିଆଜ ପକାଇଦେବା। କଞ୍ଚା ଲଙ୍କା ଗରମ ହେଇଗଲା। କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କଲର୍ ଟିକେ ହେଇ ଆସିଲାଣି ପିଆଜର। 2 ମିନିଟ୍ ଲାଗିବ। ପିଆଜ ଅଲରେଡ଼ି ହେଇସାରିଲାଣି।